ଅଷ୍ଟାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ ଆନନ୍ଦ ବଚନେ, ଦେହ ପୁଲକରୁ ମରାଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। ଯେ ଧର୍ମ ଭକତି ଲକ୍ଷଣ ପୁଛଇ ତୁମ୍ଭର ଚରଣ। ହେ ପ୍ରଭୁ ଶ୍ରୀ ମଧୁସୂଦନ, ଭକ୍ତ ସଂଶୟ ବିମୋଚନ। ଯେ ଧର୍ମ ଭକତି ଲକ୍ଷଣ ଶ୍ରୀମୁଖେ କହିଲ ଆପଣ, ସେ ଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଜଗତେ। ବ୍ରହ୍ମାପୁତ୍ରକୁ ଦୟା କରି ପୂର୍ବେ ଯେ ହଂସ ରୂପ ଧରି, ପରର ଧର୍ମ କଥା ଯେତେ କହିଲ ତାହାଙ୍କ ଅଗ୍ରତେ। ସେ ଧର୍ମ କାଳେ ନଷ୍ଟ ଗଲା, ସଂସାରେ କେହି ନ ପାଳିଲା। ଏବେ ଏ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନା ଭଣି। ସେ ଧର୍ମ କହିପାରୁ ତୁହି, ତୋ ବିନା କର୍ତ୍ତା ବକ୍ତା ନାହିଁ। ବ୍ରହ୍ମା ସଦନେ ସୁର ଲୋକେ, ତତହୁଁ କେ କହିବ ଏକେ। ସଙ୍ଗତେ ବ୍ରହ୍ମଜ୍ଞାନ ଘେନି, ତୁ ନାଥ ତେଜିବୁ ଅବନୀ। ସେ ଧର୍ମ ତତ୍ତ୍ୱ ଗୂଢ଼ ଜାଣି, କେ ତାହା କହୁ ପରିମାଣି। ତୁ ସର୍ବ ଧର୍ମ ଜ୍ଞାନ ଦାତା, ତୁ ସର୍ବ ଲୋକ ପିତା ମାତା। ଭକ୍ତି ଲକ୍ଷଣ ଧର୍ମ ଯେତେ, ବୋ ନାଥ କହ ମୋ ଅଗ୍ରତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ, ଶୁଣ ହେ ଭକତ ଶେଖର, ଯେ ଧର୍ମ ଯେମନ୍ତ ଆଚାର। ମୁଁ ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ, ପ୍ରଥମ ଯୁଗେ ଶୁକ୍ଳ ବର୍ଣ୍ଣେ ମୁହିଁ ପ୍ରବର୍ତ୍ତାଇଲି ଜନେ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ମୁଁ ଧର୍ମ ବୃକ୍ଷ ରୂପ ଧରି, ସେ ବେଦ ଲୋକରେ ବିସ୍ତାରୀ। ଏଣୁ ସେ ଯୁଗ ନର ନାରୀ ସକଳେ ସତ୍ୟ ଧର୍ମାଚାରୀ। ମନ ବଚନ ହୃଦୟ ଧରି ମତେ ଭଜନ୍ତି ଦୃଢ଼ କରି। ଚିତ୍ତେ ଚିନ୍ତନ୍ତି ଧର୍ମ ଯେତେ, ସମୀପେ ମିଳନ୍ତି ସମସ୍ତେ। ଏମନ୍ତେ ସତ୍ୟ ଯୁଗ ଗଲା, ଶୁଣ ଉଦ୍ଧବ ମୋର ଲୀଳା। ତ୍ରେତା ଯୁଗରେ ପୁଣ ମୁହିଁ ଯଜ୍ଞ ପୁରୁଷେ ଜାତ ହୋଇ, ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାର ଭୂମି ଭାଗେ। ମୋ ପାଦ ଉରୁ ଭୁଜାନନେ ଜନ୍ମ ହଇଲେ ଚାରି ବର୍ଣ୍ଣେ। ମୋ ଭୁଜୁ ଜନ୍ମ କ୍ଷତ୍ରି ଜାତି, ଉରୁ ମୋ ବୈଶ୍ୟ ଉତପତି। ମୁଖୁ ବ୍ରାହ୍ମଣେ ମୋର ଜାତ, ଶୂଦ୍ର ମୋ ଚରଣୁ ସମ୍ଭୂତ। ଏଣୁ ମୁଁ ପୁରୁଷ ପୁରାଣ, ଈଶ୍ୱର ବ୍ରହ୍ମାଣ୍ଡ କାରଣ ବିରାଟ ପୁରୁଷ ମଗତି ମତହୁଁ ସୃଷ୍ଟି ଉତପତି। ମରଜ ଘନୁ ଗୃହକାରୀ ହୃଦ ପଦ୍ମରୁ ବ୍ରହ୍ମଚାରୀ। ମବକ୍ଷ ସ୍ଥଳୁ ବନବାସୀ ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ଏ ସର୍ବ ବସ୍ତୁ ସର୍ବାଶ୍ରମ ସ୍ୱଭାବେ ଭିନ୍ନ ମତି ଭ୍ରମ। ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବେ ଆଚାର ବ୍ୟବହାରେ। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର। ହୀନ ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁପତି। ଉଦ୍ଧବ ଏକ ମନେ ଶୁଣ ବ୍ରାହ୍ମଣ ବର୍ଣ୍ଣର ଲକ୍ଷଣ। ତପ ଶୌଚ ଶମ ଦମ ମର ଭକତି ଅନୁପମ। ସତ୍ୟ ସନ୍ତୋଷ କ୍ଷମା ଦୟା ରଜୁତା ହୃଦୟ ନିର୍ମାୟା। ଏ ସର୍ବ ବ୍ରାହ୍ମଣ ଲକ୍ଷଣ କ୍ଷତ୍ରିୟ ଧର୍ମ ଏବେ ଶୁଣ। ତେଜ ଶୌଚ ବଳ ଶୌର୍ଯ୍ୟ ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ। ବିପ୍ରଭୂଷଣ ଧୃତି ବୀର୍ଯ୍ୟ ଏ ଆଦି ପରମ ଐଶ୍ୱର୍ଯ୍ୟ। କ୍ଷତ୍ରିୟ ପ୍ରକୃତି ଏ ଜାଣ ଅପରେ ଶୁଣ ବୈଶ୍ୟ ଗୁଣ। ବିପ୍ରଭୂଷଣ ଦାନ ଯୁକ୍ତ ଦମ୍ଭ ବର୍ଜିତ କୃଷିରତ। କ୍ରୟ ବିକ୍ରୟ ସାଧୁ ମତେ ଧନ ସଞ୍ଚୟନ ଯୁକତେ। ବୈଶ୍ୟକୁଳର ଧର୍ମ ଏହି କହିବା ଶୂଦ୍ର ଧର୍ମ ଯେହି। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟଗଣେ ସେବା କରିବ ଅନୁକ୍ଷଣେ। ସକଳ ଜୀବେ ଥିବ ଦୟା କେବେ ହେ ନ କରିବ ମାୟା। ଶୂଦ୍ର ଜନର ଏ ବ୍ୟବହାର ଶୁଣ ହୀନ ଜନ ଆଚାର। ଅସତ୍ୟ ବାକ୍ୟ ନିଷ୍ଠାହୀନ ନାସ୍ତିକ କ୍ରୋଧ ହତ ଜ୍ଞାନ। ବିରୁଦ୍ଧ ବାକ୍ୟ କୁବଚନ କନ୍ଦଳ ଆଚାର ଲଙ୍ଘନ। ପରହିଂସନ ପରବାଦ ପରର ମଣି ଧନେ ସଧ। ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। ଅହିଂସା କ୍ରୋଧେ ଦମ୍ଭହୀନ ଲୋଭ ବର୍ଜିତ ମାନ ପୁଣ। ସତ୍ୟ ବଚନ ପ୍ରିୟ ବାଣୀ ଭୃତ୍ୟ ସୁହୃଦ ଯେତେ ପ୍ରାଣୀ। ଏ ସର୍ବ ଲୋକ ସାଧାରଣ ସ୍ୱଧର୍ମ ସ୍ୱଭାବ ନିର୍ମାଣ। ବ୍ରାହ୍ମଣ ଆଦି ଯଥାକ୍ରମେ ଯେଥିବ ଯେମନ୍ତ ଆଶ୍ରମେ। ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା। ବ୍ରାହ୍ମଣ କୂଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ବହି। ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ। ତ୍ରିସନ୍ଧ୍ୟା ସ୍ନାନ ହୋମ କରି, ତ୍ରିଦଣ୍ଡ କମଣ୍ଡଳୁ ଧରି, ପିନ୍ଧି କୃଷ୍ଣାଜିନ ମେଖଳା, ଅରୁଣ ବସ୍ତ୍ର ଅକ୍ଷମାଳା, ମନ୍ତ୍ର ପଠନ ପୂଜା ହୋମ, ମାର୍ଜନ ଭୋଜନ ନିୟମ, ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି। କର ଚରଣେ ନଖ ଯେତେ, ଯେ ଲୋମ କକ୍ଷ ଲିଙ୍ଗ ଗାତ୍ରେ, କଦାଚ ନ କରି ଛେଦନ, ସମ୍ପୂର୍ଣ୍ଣେ କରିବ ଧାରଣ। ନିରତେ ଥିବ ଯେ ସଂଯତେ, ବୀର୍ଯ୍ୟ ନ ଦେବ ଯୋନି ପଥେ। ଯଦ୍ୟପି ନିଦ୍ରାଗତ କାଳେ, ସ୍ୱପ୍ନ ଗୋଚରେ ବୀର୍ଯ୍ୟ ଟଳେ। ବେଗେ ପ୍ରଭାତେ ସ୍ନାନ କରି, ହୃଦରେ ଗାୟତ୍ରୀ ସୁମରି, ଜପ କରିଣ ହସ୍ତ ରେଖେ, ଯତନେ ରବି ଅଭିମୁଖେ। ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଗୁରୁ ବ୍ରାହ୍ମଣ ବୃଦ୍ଧ ପାଦେ ବନ୍ଦନ କରିବ ଆନନ୍ଦେ। ତ୍ରିସନ୍ଧ୍ୟା ସେବିବ ସାହାନେ, ଗାୟତ୍ରୀ ଜପିବ ମୌନେ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଧର୍ମମୟେ, ମୁହିଁ ବସଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ସ୍ୱଭାବେ ନିରତେ ପ୍ରଭାତେ, ଭିକ୍ଷା ମାଗିବ ନିତ୍ୟେ ନିତ୍ୟେ। ଗୁରୁ ସମୀପେ ତାହା ନେଇ, ଥୋଇବ ଶିରେ କର ଦେଇ। ପ୍ରସନ୍ନେ ଗୁରୁ ଦେବେ ଯେତେ, ତାହା ଭୁଞ୍ଜିବ ଶୁଦ୍ଧ ଚିତ୍ତେ। ଗୁରୁ ବଚନ ଅବଧାନେ, ରଜନୀ ବଞ୍ଚିବ ମୌନେ। ଗୁରୁ ସମୀପେ ଭୃତ୍ୟ ପ୍ରାୟେ, ପ୍ରଥମେ ଥିବ ଯେ ଉଭାଏ। ଗୁରୁ ପ୍ରସନ୍ନେ ଆଜ୍ଞା ପାଇ, ବସିବ ଗୁରୁ ମୁଖ ଚାହିଁ। ସଭୟେ ସମୀପେ ବସିବ, ଚରଣ ଅଗ୍ର ନ ଦିଶିବ। ସ୍ୱଭାବେ ଦୂରେ ଉଭା ହୋଇ, କର ଯୁଗଳ ଶିରେ ଦେଇ। ନିତ୍ୟ ନମିବ ଗୁରୁ ପାଦେ, ବେଦ ବଚନ ଅନୁବାଦେ। ଏମନ୍ତେ ଗୁରୁ ସେବା କରି, ଦିନ ବଞ୍ଚିବ ବ୍ରହ୍ମଚାରୀ। ଏ ଦେହ ସୁଖେ ଦିନେ ଦିନେ, କେବେ ହେ ନ ଚିନ୍ତିବ ମନେ। ଯାବତ ବେଦ ପୂର୍ଣ୍ଣ ନୁହେଁ, ତାବତ ଗୁରୁ ଦୀକ୍ଷା ବହେ। ମନ ବଚନ ନିଜ ଦେହେ, ନିତ୍ୟ ସେବିବ ଗୁରୁ ପାଏ। ମତେ ପୂଜିବ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ। ନିତ୍ୟ ସଂଯତ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ। ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ହେ ନୋହିବ ନିପୁଣ। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ। ଏଘେନି ଦୁଷ୍ଟ ଲୋକ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ ତୀର୍ଥ ଗମନ ଜପ ହୋମ ମନାମ ଶ୍ରବଣ କୀର୍ତ୍ତନ। ମୋର ଚରଣ ସେବା ଯେତେ ସଂଯୁକ୍ତ କରିବ ନିରତେ। ଅସାଧୁ ସଙ୍ଗ ସମ୍ଭାଷଣ ଯେ ଅବା ଅଭକ୍ଷ୍ୟ ଭକ୍ଷଣ। ଏ ଆଦି ଧର୍ମାଦି ଲଙ୍ଘନେ କେବେ ହେ ନ ଚିନ୍ତିବ ମନେ। ସମାନ ଧର୍ମ ସାଧାରଣ ଏ ସର୍ବ ଆଶ୍ରମ ଲକ୍ଷଣ। ସଂଯମେ ମନ ବାକ୍ୟ ଧରି ଏତେ ଲକ୍ଷଣେ ବ୍ରହ୍ମଚାରୀ। ମୋର ଚରଣେ ସେବା କରି ସକଳ ବର୍ଣ୍ଣେ ଅଧିକାରୀ। ଯେ ରୂପେ ବ୍ରାହ୍ମଣ ପ୍ରଶସ୍ତ ସାଧିବ ବ୍ରହ୍ମଚର୍ଯ୍ୟ ବ୍ରତ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନିରୂପ ଧରି। ମୋର ଭକତ ଏ ଶୟଳେ ମୋ ସେବା କରେ ତତପରେ। ତାର ଦୁରିତ ଯେତେ ଦେହେ ମୋ ସେବା ଅଗ୍ନିକୁଣ୍ଡେ ଦହେ। ଏମନ୍ତେ ବିପ୍ର ବ୍ରହ୍ମଚାରୀ ଯଦି ସକଳ ବେଦ ଧରି। ତାତ ଜନନୀକି ଜଣାଇ ଦକ୍ଷିଣା ଗୁରୁ ପାଦେ ଦେଇ। ଗୁରୁ ବଚନ ଶିରେ ଧରି ବେଦ ଉତ୍ସର୍ଗେ ସ୍ନାନ କରି। ଛାଡ଼ିବ ବ୍ରହ୍ମଚାରୀ ବେଶ ବନେ ବା ଭୁବନେ ପ୍ରବେଶ। ଏମନ୍ତେ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ। ଅନ୍ୟ ଆଶ୍ରମ ବେଗେ ଭଜି ପୂର୍ବ ଆଶ୍ରମ ପୁଣି ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆରମ୍ଭେ ଚିତ୍ତ କରି। ବିଚାରୀ କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି। ବୟ ଆକୃତି ଭାବେ ଗଣି କନ୍ୟାର ରୂପ ସୁଲକ୍ଷଣୀ। ବିବାହ କରି ଶୁଭକ୍ଷଣେ ଯେ ବେଦ ବିଧାନ ପ୍ରମାଣେ। ସୁଖେ ସାଧିବ ଗୃହବାସେ କାମ କାଞ୍ଚନ ଧର୍ମ ଆସେ। ଯେ ଧର୍ମ ଗୃହସ୍ଥ କାରଣ ଉଦ୍ଧବ ସାବଧାନେ ଶୁଣ। ବ୍ରାହ୍ମଣ କୁଳ ଧର୍ମ ଯେତେ ଶୁଣ କହିବା ତ ଅଗ୍ରତେ। ବେଦାଧ୍ୟୟନ ଅଧ୍ୟାପନ ଗ୍ରହଣ ଯଜନ ଯାଜନ ଦାନ ହିଁ ଦେଉଥିବ ନିତ୍ୟେ ଲୋଭ ନ କରି କଦାଚିତେ। ଗୃହେ ହୋଇବ ସର୍ବଂସହ ଯେ ନୀଚ କର୍ମ ପ୍ରତିଗ୍ରହ। କେବେ ହେ ନ କରିବ କରେ ନିସ୍ତରି ଇହ ପରୁତରେ। ଯେ ଅବା ଦୁଷ୍ଟ ପରିଗ୍ରହ ଉଭୟ ଲୋକେ ଦୁଃଖମୟ। ଯେ ପ୍ରତିଗ୍ରହ ଭୟଙ୍କର ଯଶ ତପସ୍ୟା ତେଜ ହର। ସେ ପ୍ରତିଗ୍ରହ ନ କରିବ, ଦୁଃଖେ ବା କୁଟୁମ୍ବ ପୋଷିବ। ନିତ୍ୟ ଯୋଜନ ଅଧ୍ୟାପନେ, ବଞ୍ଚିବ କିଞ୍ଚିତ ଭୋଜନେ। ଯେ ଧର୍ମ କର୍ମ ବିପରୀତେ, କେବେ ହେ ନ କଳ୍ପିବ ଚିତ୍ତେ। ଚିତ୍ତ ସନ୍ତୋଷ ଯଥା ଲାଭେ, ନିତ୍ୟ ବଞ୍ଚିବ ମୋର ଭାବେ। ଯେ ବିପ୍ର ହରି ପରାୟଣେ, ଗୃହେ ବସଇ ସାଧୁପଣେ। ଚିତ୍ତେ କରଇ ମତେ ଧ୍ୟାନ, ସେ ନୁହେଁ ନରକେ ପତନ। ସେ ଗୃହ ଅନ୍ଧକୂପୁତରେ, ଆତ୍ମାକୁ ଆପଣେ ନିସ୍ତାରେ। କେ ଅବା ପୂର୍ବ କର୍ମ ବସେ, ଅତି ଦରିଦ୍ର ଗୃହ ବାସେ। ଏମନ୍ତ ବିପ୍ର ଦୁଃଖ ଚାହିଁ, ଯେ ଅବା ଚିତ୍ତେ ଦୟା ବହି। ବିପ୍ର ପୋଷଣ କରେ ନିତ୍ୟେ, ମୁଁ ଥାଇ ତାହାର ଅଗ୍ରତେ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଏମନ୍ତେ ବ୍ରାହ୍ମଣ ବଞ୍ଚିବ, ଯଦ୍ୟପି ବିପଦେ ପଡ଼ିବ। ଯେବେ ବଞ୍ଚିବ ବୈଶ୍ୟ ମତେ, କୃଷି ବାଣିଜ୍ୟ ବେନି ପଥେ। କିବା ଖଡ଼ଗ ଧରି କରେ, ବଞ୍ଚିବ ପଦାତି ପ୍ରକାରେ। ହିଂସା ନ ବହି ହୃଦୟରେ, ବିଅର୍ଥେ ନ ନାଶିବ ପରେ। କ୍ଷତ୍ରିୟ ବୃତ୍ତି କରିଥିବ, କେବେ ହେ ସେବା ନ କରିବ। ଏମନ୍ତେ ବିପଦୁ ବଞ୍ଚିବ, ଶୁଭେ ଯେ ନିଜ ଧର୍ମେ ଥିବ। କ୍ଷତ୍ରିୟ ବୈଶ୍ୟ ବୃତ୍ତି କରି, ବଞ୍ଚିବ କୁଟୁମ୍ବ ଆବୋରି। ଆପଦୁ ତରି ଯଥାକ୍ରମେ, କ୍ଷତ୍ରିୟ ଥିବ ନିଜ ଧର୍ମେ। ଏମନ୍ତେ ବିପଦୁ ବଞ୍ଚିବ, ନୀଚକୁ ସେବା ନ କରିବ। ବିପଦେ ବୈଶ୍ୟ ଶୂଦ୍ର ପ୍ରାୟେ, କୁଟୁମ୍ବ ପୋଷିବ ଉପାୟେ। ବିପଦେ ଶୂଦ୍ରକାରୀ କର୍ମେ, ବଞ୍ଚିବ ପୁଣି ନିଜ ଧର୍ମେ। ଏମନ୍ତେ ବର୍ଣ୍ଣ ଧର୍ମ ପକ୍ଷେ, ତୋ ଆଗେ କହିଲୁ ପ୍ରତ୍ୟକ୍ଷେ। ଏଭାବେ ଗୃହାରମ୍ଭ ମତେ, ଚିତ୍ତ ନ କରି ମୋହଗତେ। ଗୃହରେ ବିପଦ ସମ୍ପଦେ, କୁଳ କାଞ୍ଚନ ବନ୍ଧୁ ମତେ। ମୋହେ ନହିବ ମନ ଛନ୍ନ, ଏ ସର୍ବ ଈଶ୍ୱର ସମାନ। ଭାବ ଜାଣିବ ଶୁଣି ଦେଖି, ଇଚ୍ଛାରେ ସକଳ ନିରେଖି। ଏ ପୁତ୍ର ଦାରା ବନ୍ଧୁ ସଙ୍ଗ, ଯେସନେ ସମୁଦ୍ର ତରଙ୍ଗ। ପଥିକ ଯେହ୍ନେ ବୃକ୍ଷ ତଳେ, ଶ୍ରମେ ବସନ୍ତି ଏକ ମେଳେ। ଶ୍ରମ ସରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଯେସନେ ପ୍ରାଣୀ ନିଦ୍ରାଗତେ, ସମ୍ପଦ ଦେଖେ ସ୍ୱପ୍ନଗତେ। ଏହି ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ଏହା ତୁ ବୁଝ ଯଦୁବୀର, ଚଞ୍ଚଳ ମନ ସ୍ଥିର କର। ଅନିତ୍ୟ ଅସତ୍ୟ ଶରୀର, ଅନ୍ତେ ଲଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ, ମୋର ଭକତ ଗୃହେ ଥାଇ। ପୁତ୍ର କଳତ୍ର ବନ୍ଧୁ ଶିରୀ, ନବଲ ମହରି ମହରି। ଦଇବ ମାୟା ଏ ସଂସାର, ଏଣେ ଅନେକ ଅହଙ୍କାର। ଏମନ୍ତେ ଗୃହ ଅବଧାନେ, ଧର୍ମ ସାଧିବ ଯଜ୍ଞ ଦାନେ। ମୋର ଭକତି ଦିନେ ଦିନେ, ସାଧିବ ହୃଦୟ ଯତନେ। ଗୃହସ୍ଥ ଭାବେ ଏହି ମତେ, ଭାବେ ବଞ୍ଚିବ ଦିନା କେତେ। ବୟସ ତୃତୀୟ ପ୍ରାପତେ, ବନେ ଚଳିବ ତପ ଅର୍ଥେ। ପୁତ୍ର ନିବେଶି ପତ୍ନୀ ପାଶେ, ଅଥବା ଚଳିବ ସନ୍ନ୍ୟାସେ। ପୁତ୍ର ନଥିଲେ ଘେନି ସଙ୍ଗେ, ନିଜ ଆୟୁଷ ବେନି ଭାଗେ। ଧର୍ମ କଷଣ କର୍ମ ଯେତେ, ବନେ ସାଧିବ ଯେଝା ମତେ। ଗୃହ ନିର୍ବନ୍ଧେ ଯାର ମନେ, ଆକୁଳ ପୁତ୍ର ଦାରା ଧନେ। ମୂଢ଼ କୃପଣ ନାରୀ ଯୁତ, ମୁହିଁ ମହର ଏ ସମସ୍ତ। ଏଣେ ବଞ୍ଚଇ ଗୃହବାସେ, ଅଶାନ୍ତି ଇନ୍ଦ୍ରିୟ ଲାଳସେ। କୁଟୁମ୍ବ ନିସ୍ତାରଣ ଆସେ, ଭାଳଇ ରଜନୀ ଦିବସେ। ବୃଦ୍ଧ ଜନନୀ ତାତ ମୋର, ବନିତା ବାଳକ କୁମର। କି ରୂପେ ନିସ୍ତରିବି ମୁହିଁ, ଏଣେ ଆକୁଳ ମନ ହଇ। କ୍ଷଣେ ନ ପାରେ ଗୃହ ଛାଡ଼ି, ନିରତେ ଚିନ୍ତା ଜଳେ ବୁଡ଼ି। ଦାରା ତନୟ ନିତ୍ୟ ଚିନ୍ତି, ଗୃହେ ମଜ୍ଜଇ ମୂଢ଼ମତି। ଅନ୍ତେ ପଡ଼ଇ ତମ ଘୋରେ, ଭ୍ରମଇ ଏ ଘୋର ସଂସାରେ। ଗୃହ କରଣ ବର୍ଣ୍ଣ ଭାବ, ଉଦ୍ଧବେ କହିଲେ ମାଧବ। ସେ ଗୁରୁ ଶିଷ୍ୟ ପାଦଗତେ, ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ବର୍ଣ୍ଣାଶ୍ରମ ବିଭାଗ ନାମ ଅଷ୍ଟାଦଶ ଅଧ୍ୟାୟ।